ଅହମ୍ମଦାବାଦରେ ଆପାର୍ଟମେଣ୍ଟରୁ ମିଳିଲା 100 କେଜି ସୁନା। ଆପାର୍ଟମେଣ୍ଟର ବନ୍ଦ ଘରେ ରଖାଯାଇଥିଲା ସୁନା ସହ 60ରୁ 70 ଲକ୍ଷ ଟଙ୍କା। ଗଣିବାକୁ ଆସିଲା ମେସିନ୍, ଅଧିକ ତଦନ୍ତ ଜାରି। ପ୍ରଶ୍ନ, କେଉଁଠୁ ଆସିଲା ଏତେ ସୁନା ଏବଂ ଟଙ୍କା? ସ୍ୱାଭାବିକ ହୋଇପାରୁନି ବିଧାନସଭା। ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ଘେରିଲା କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେଡି। ଧୋଇଗଲା ପ୍ରଥମାର୍ଦ୍ଧ। ବିଜେପି କହିଲା, ତୁଚ୍ଛା ହଟ୍ଟଗୋଳ ନ କରି ଆଲୋଚନାକୁ ଆସନ୍ତୁ। ତଳିଆ କର୍ମଚାରୀ ଅଭାବକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଥମୁନି, ହେଲେ ରାଜ୍ୟରେ ଉତ୍କଟ ହେଲାଣି ଆଇଏଏସ୍ ଏବଂ ଆଇପିଏସ୍ ମରୁଡ଼ି। ଜଣେ ଜଣେ ଅଫିସରଙ୍କ ହାତରେ ଏକାଧିକ ବିଭାଗ। କେନ୍ଦ୍ରୀୟ ଡେପୁଟେସନ କୋଟା ବି ପୂରଣ ନୋହିଲା। ଉଦ୍ବେଗ ପ୍ରକାଶ କଲା ବିଧାନସଭା ଷ୍ଟାଣ୍ଡିଂ କମିଟି। କଡ଼ ଲେଉଟାଉଛି ନବ ଦାସ ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପତ୍ନୀ ମିନତୀଙ୍କ ଆବେଦନ ପରେ ଚର୍ଚ୍ଚାକୁ ଫେରିଲା ସିବିଆଇ ତଦନ୍ତ ପ୍ରସଙ୍ଗ। ସ୍ୱାମୀଙ୍କ ଅସଲ ହତ୍ୟାକାରୀକୁ ଚିହ୍ନଟ ପାଇଁ ପୁଣି ମାଗିପାରନ୍ତି ନ୍ୟାୟ, ତର୍ଜମା କରୁଛନ୍ତି ଆଇନଜୀବୀ। କହିଲେ, ଖାଲି ସିବିଆଇ କାହିଁକି, ସାନି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ କରିପାରନ୍ତି ନିବେଦନ। ରାଜା ଚକ୍ର କେମିତି ହୋଇଥିଲା ବଳିଆନ? ଘସିପୁରା ବିଜେପି ବିଧାୟକ ପ୍ରାର୍ଥୀ ଆଣିଲେ ସାଂଘାତିକ ଅଭିଯୋଗ। ରାଜାଙ୍କର ସାମ୍ରାଜ୍ୟ ପଛରେ ବଦ୍ରି, ମିଳିମିଶି ଖୋଳ କରିଛନ୍ତି ଖଣି। ପାଲଟା କଟାକ୍ଷ କଲା ବିଜେଡି। ରାଜାଙ୍କ ସାମ୍ରାଜ୍ୟ ପଛରେ ବଦ୍ରି, ବଢ଼ିଲା ଚର୍ଚ୍ଚା। ମାର୍ଚ୍ଚରୁ ଅସହ୍ୟ ହେଲାଣି ତାତି, ଜଳୁଛି ପଶ୍ଚିମ ଓଡ଼ିଶା। 43.5 ଡିଗ୍ରୀ ସହ ଆଜି ପୁଣି ରେକର୍ଡ କଲା ବୌଦ୍ଧ। ଆଶ୍ୱାସନା ଦେଲେ ପାଣିପାଗ ବିଜ୍ଞାନୀ। କହିଲେ, ଦିନ 2ଟା ଅପେକ୍ଷା କର। 19ରୁ ଆରମ୍ଭ ହେବ କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହିତ 50ରୁ ଅଧିକ କିଲୋମିଟର ବେଗରେ ହେବ ପବନ। ଏବଂ ନୂଆଦିଲ୍ଲୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି କଲେ ଶେଷ ଦର୍ଶନ। ଓଡ଼ିଶାରେ ପହଞ୍ଚିଲା ମରଶରୀର। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜନେତାଙ୍କ ଶ୍ରଦ୍ଧାଞ୍ଜଳି। ଆସନ୍ତାକାଲି ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଗୁଜରାଟ ଅହମ୍ମଦାବାଦରୁ ଏକ ଆଶ୍ଚର୍ଯ୍ୟଜନକ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଏକ ଆପାର୍ଟମେଣ୍ଟରୁ ମିଳିଛି ପ୍ରାୟ 100 କିଲୋ ସୁନା ଏବଂ ପ୍ରବଳ ଟଙ୍କା। ସହରର ପାଲଡି ଅଞ୍ଚଳରେ ଥିଲେ ଏକ ଆପାର୍ଟମେଣ୍ଟର ବନ୍ଦ ରହିଥିବା ଫ୍ଲାଟ୍ରେ Gujarat Anti Terrorism Squad ATS ଏବଂ Directorate of Revenue Intelligence DRI ଚଢ଼ାଉ କରିଥିଲେ। ଆଉ ଏହି ସମୟରେ 95 କିଲୋ 500 ଗ୍ରାମ ସୁନା ଏବଂ ପ୍ରାୟ 60ରୁ 70 ଲକ୍ଷ ଟଙ୍କା ଜବତ ହୋଇଛି। ଏହି ଫ୍ଲାଟ୍ ଦୁଇ ଜଣ ଷ୍ଟକ୍ ମାର୍କେଟ ଅପରେଟରଙ୍କ ନାଁରେ ରହିଛି। ପ୍ରାୟ 25 ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଛନ୍ତି। ତେବେ ଫ୍ଲାଟ୍ର ଆଖପାଖରେ ଥିବା ଲୋକଙ୍କର କହିବା ଅନୁସାରେ, ଏହି ଫ୍ଲାଟ୍କୁ ଗତ କିଛି ଦିନ ହେଲା ଲୋକେ ଯିବାଆସିବା କରୁଥିଲେ। ଏତେ ଟଙ୍କା ଓ ସୁନାକୁ ଗଣିବା ଏବଂ ଓଜନ କରିବାକୁ ମେସିନ୍ ଅଣାଯାଇଥିଲା। ତଦନ୍ତକାରୀ ଏଜେନ୍ସି ଏ ଘଟଣାର ଅଧିକ ତଦନ୍ତ କରୁଛି। ଏ ଚିତ୍ର ଗୁଜରାଟ ଅହମ୍ମଦାବାଦରୁ ଆସିଛି। ଆଉ ଇଏ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଏବଂ ଏକ ଆପାର୍ଟମେଣ୍ଟରୁ ମିଳିଛି ପ୍ରାୟ 100 କିଲୋ ସୁନା ଆଉ ପ୍ରବଳ ଟଙ୍କା। ସହରର ପାଲଡି ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟର ବନ୍ଦ ରହିଥିବା ଫ୍ଲାଟ୍ରେ Gujarat Anti Terrorism Squad ATS ଏବଂ Directorate of Revenue Intelligence DRI ଚଢ଼ାଉ କରିଥିଲେ। ଆଉ ଏହି ସମୟରେ 95 କିଲୋ 500 ଗ୍ରାମ ସୁନା ଆଉ ପାଖାପାଖି 60ରୁ 70 ଲକ୍ଷ ଟଙ୍କା ଜବତ ହୋଇଛି। ଆଉ ଏ ଫ୍ଲାଟ୍ ଦୁଇ ଜଣ ଷ୍ଟକ୍ ମାର୍କେଟ ଅପରେଟରଙ୍କ ନାଁରେ ରହିଛି। ପ୍ରାୟ 25 ଅଧିକାରୀ ଏ ରେଡ୍ରେ ସାମିଲ ହୋଇଥିଲେ। ତେବେ ଅହମ୍ମଦାବାଦର ଏକ ଆପାର୍ଟମେଣ୍ଟରୁ ଇଏ ସୁନା ମିଳିଛି ଏବଂ ପ୍ରବଳ ଟଙ୍କା ମିଳିଛି। 100 କିଲୋ ସୁନା ଆଉ ପ୍ରବଳ ଟଙ୍କା, 60ରୁ 70 ଲକ୍ଷ ଟଙ୍କା ଜବତ ହୋଇଛି। ସହରର ପାଲଡି ଅଞ୍ଚଳର ଏକ ଆପାର୍ଟମେଣ୍ଟରୁ ଏ ସୁନା ଆଉ ଟଙ୍କା ଜବତ ହୋଇଥିବାର ସୂଚନା ରହିଛି। Gujarat Anti Terrorism Squad ATS ଏବଂ ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସର ମିଳିତ ଚଢ଼ାଉରେ ଏତେ ପରିମାଣର ସୁନା ଏବଂ ଟଙ୍କା ଜବତ ହୋଇଛି। 95 କିଲୋ 500 ଗ୍ରାମ ସୁନା ଆଉ 60ରୁ 70 ଲକ୍ଷ ଟଙ୍କା ଜବତ ହୋଇଛି। ଇଏ ଚାଞ୍ଚଲ୍ୟ କଲା ବୋଲି ଖବର। ଆଉ ଇଏ ଚିତ୍ର ଆପଣଙ୍କୁ ହୋସ୍ ଉଡ଼େଇ ଦେବ। 100 କିଲୋ ପାଖାପାଖି ସୁନା। ଆମେ ଯେତେବେଳେ ମାତ୍ର 10 ଗ୍ରାମ ସୁନାକୁ ନେଇକି ଚର୍ଚ୍ଚା କରୁଛେ, ଆଉ ଏସବୁ ଭିତରେ 100 କିଲୋ ସୁନା ଜବତ ହେଉଛି। ପୁଣି ଚର୍ଚ୍ଚାରେ ନବ ଦାସ ହତ୍ୟା ମାମଲା। ନବ ଦାସଙ୍କର ପତ୍ନୀ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଇମେଲ କରିବା ପରେ ଏଭଳି ଚର୍ଚ୍ଚା ବଢ଼ିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମିନତୀ କ'ଣ କହିବେ ତାହା ସ୍ପଷ୍ଟ ହୋଇନଥିଲେ ବି ହତ୍ୟାକାଣ୍ଡ ନେଇ ସେ ସିବିଆଇ ତଦନ୍ତ ଦାବି କରିପାରନ୍ତି ବୋଲି ଅନୁମାନ କରାଯାଉଛି।
ନବ ଦାସ ହତ୍ୟାର ହେବ କି ସିବିଆଇ ତଦନ୍ତ?
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଲେ ମିନତୀ। ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଦାବି ବଢୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ମିନତୀ ଭେଟିବାକୁ ସମୟ ମାଗିବା ଚର୍ଚ୍ଚାର ବିଷୟ ହୋଇଛି। ମୁଖ୍ୟମନ୍ତ୍ରୀ ସମୟ ଦେଲେ ମିନତୀ କ'ଣ କହିବେ? ସିବିଆଇ ତଦନ୍ତ ପାଇଁ ଦାବି କରିବେ କି? ସେ ନେଇ ଏବେ ଭିନ୍ନ ଭିନ୍ନ ଆଲୋଚନା ହେଉଛି ଏବଂ ପୁଣି ଥରେ ରାଜନୀତିକୁ ଉଷ୍ମ କରିଛି ନବ ଦାସ ହତ୍ୟା ମାମଲା।
ସେ ଭେଟିବା ପାଇଁ ଚାହୁଁଛନ୍ତି, ଭେଟିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନାହିଁ, ବାରମ୍ବାର କୁହାଯାଉଛି ଯେ ତାଙ୍କର ପରିବାର ବର୍ଗ ଲିଖିତ ଭାବରେ ଦେଲେ ସିବିଆଇ ଇନକ୍ୱାରି ହେବ। ମୋର ଜାଣିବାରେ, ମୋର ସ୍ୱଳ୍ପ ଜ୍ଞାନ ଭିତରେ ଆଇନର ଏପରି କୌଣସି ପ୍ରାବଧାନ ନାହିଁ ଯେ ପରିବାର ଲୋକ ଲେଖିକରି ଦେବାର ଆବଶ୍ୟକତା ଅଛି ସିବିଆଇ ଇନକ୍ୱାରି କରିବା ପାଇଁ।
ଯେ ନବ ଦାସଙ୍କର ପ୍ରକୃତ ହତ୍ୟାକାରୀକି ସାମ୍ନାକୁ ଆଣିବା ପାଇଁ, ତାହେଲେ ସରକାର ତାର କନସିଡରେସନ କରିବେ, ତଦାରଖ କରିବେ, ଦେଖିବେ। ଏ ପର୍ଯ୍ୟନ୍ତ ଅପେକ୍ଷା କଲେ, ଯଦି ଏତେ ଦିନ ପରେ ସେ ଆଜି ଉଠିଛନ୍ତି ନିଦରୁ, ତାହେଲେ ନିଶ୍ଚିତ ଭାବରେ ସରକାର ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।
କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଉଠିଛି ପ୍ରଶ୍ନ। ସିବିଆଇ ଖୋଲିପାରିବ କି ହତ୍ୟା ରହସ୍ୟ? ମିନତୀ ଦାସଙ୍କ ଇମେଲ ପରେ ଭେଟିବାକୁ ମୁଖ୍ୟମନ୍ତ୍ରୀ କେବେ ସମୟ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ସିବିଆଇ ତଦନ୍ତ ପାଇଁ ଅନୁରୋଧ କଲେ ଏହାର ଆଇନଗତ ଦିଗ କ'ଣ ରହିପାରେ ସେ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ଆଇନଜୀବୀଙ୍କ ମତରେ ରାଜ୍ୟ ସରକାର ମାମଲାର ପୁନର୍ବିଚାର ପାଇଁ କୋର୍ଟକୁ ଅନୁରୋଧ କରିପାରନ୍ତି। ଏଥିପାଇଁ ଟ୍ରାଏଲ କୋର୍ଟର ଅନୁମତି ଆଣିବାକୁ ପଡ଼ିବ। ସିବିଆଇ ତଦନ୍ତ ପାଇଁ ସୁପାରିଶ କରିପାରନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ଦ୍ୱାରା ବି ପୁଣି ତଦନ୍ତ କରିପାରନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିକି ଏ ମାମଲାର ଫର୍ଦର ଇନଭେଷ୍ଟିଗେସନ ପାଇଁ ରିକ୍ୱେଷ୍ଟ କରନ୍ତି। ଫର୍ଦର ଇନଭେଷ୍ଟିଗେସନ କରାଯିବ କୌଣସି ମାମଲାରେ ଏବଂ ସେ ମାମଲା ଉପରେ ଯଦି ମାମଲା ଟ୍ରାଏଲ କୋର୍ଟରେ ବିଚାରାଧୀନ ଥିବ, ତାହେଲେ ଟ୍ରାଏଲ କୋର୍ଟର ପରମିସନ ନିଆଯାଇକି ଆର ଫର୍ଦର ଇନଭେଷ୍ଟିଗେସନ କରାଯିବ।
ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ହାଜର ହେବାକୁ ପୁଅ ବିଶାଲ ଦାସ ଓ ଝିଅ ଦୀପାଲି ଦାସଙ୍କୁ ନୋଟିସ୍ ହୋଇଥିଲା। ହେଲେ ସେମାନେ ହାଜର ନ ହୋଇ ସମୟ ମାଗିଥିଲେ। ଏପରିକି ସିବିଆଇ ତଦନ୍ତ ଦାବି ଚାହୁଁଥିବା ଦୀପାଳି ଓ ବିଶାଳ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଏବେ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ କଟକରୁ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ନେତା ରାଜା ଚକ୍ରଙ୍କର ଗିରଫଦାରୀ ପରେ ରାଜନୀତି ଜୋର ଧରିଛି। ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଘଟଣାରେ ଏବେ ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ସେପଟେ ନିଜ ଉପରୁ ଦୋଷ ଝାଡ଼ି ଦେଇଛନ୍ତି ବିଜେଡିର ଏହି ହେଭିୱେଟ୍ ନେତା।
ବଦ୍ରିଙ୍କୁ ବିବାଦକୁ ଟାଣିଲା ବିଜେପି। ରାଜା ସାମ୍ରାଜ୍ୟ ପଛରେ ଥିଲେ ବଦ୍ରି। ରାଜାଚକ୍ର ମାମଲାକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କିଏ, କାହିଁକି ଓ କେଉଁ ବାବଦକୁ ରାଜାଙ୍କଠାରୁ ଲାଭବାନ ହୋଇଛନ୍ତି, ସେ ନେଇ ଖୋଳତାଡ଼ କରୁଛି ଅର୍ଥନୈତିକ ଅପରାଧ ଶାଖା, ଯାହାକୁ ନେଇ ରାଜନେତାଙ୍କ ଭିତରେ କୋକୁଆ ଭୟ। ଆଉ ଏହାରି ଭିତରେ ବିଜେଡିର ହେଭିୱେଟ୍ ନେତା ବଦ୍ରି ନାରାୟଣ ପାତ୍ରଙ୍କୁ ବିବାଦକୁ ଟାଣିଛି ବିଜେପି। ଘସିପୁରାର ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର ଏନେଇ ଆଣିଛନ୍ତି ସାଂଘାତିକ ଅଭିଯୋଗ। ନିଜେ କ୍ରାଇମବ୍ରାଞ୍ଚ ଅଫିସରେ ଫେରାଦ ହୋଇ ବିସ୍ଫୋରକ ବୟାନ ଦେଇଛନ୍ତି। କହିଛନ୍ତି, ରାଜା ଚକ୍ରକୁ ତିଆରି କରିବା ପଛରେ ରହିଛି ବଦ୍ରିଙ୍କ ହାତ। ବିଜେଡି ସରକାର ସମୟରେ ଏମାନେ ମିଳିମିଶି ଖୋଳ କରିଦେଇଛନ୍ତି। ସମ୍ପତ୍ତିର ହିସାବ କଲେ କିଏ କେତେ ଢୋକିଛନ୍ତି, ସେସବୁର ହିସାବ କିତାବ ସାମ୍ନାକୁ ଆସିବ।
2009ରେ ଯେତେବେଳେ ବଦ୍ରିବାବୁ ଅର୍ବାନ ମିନିଷ୍ଟର ହେଲେ, ରାଜା ଚକ୍ରକୁ ଦାୟିତ୍ୱ ଦେଇଥିଲେ 2012ରେ ଗନ୍ଧମାର୍ଦ୍ଦନ ପର୍ବତରୁ ଖଣିରୁ ଟଙ୍କା ଆଦାୟ କରିବା ସମ୍ପୂର୍ଣ୍ଣ ଦାୟିତ୍ୱ ରାଜା ଚକ୍ରକୁ ଦେଇଥିଲେ। ରାଜା ଚକ୍ର ହିଁ ବଦ୍ରିବାବୁଙ୍କର ସୃଷ୍ଟି ଏବଂ ତାଙ୍କର ସେ ଭଣଜା ହେବ ସୈତାନର ବେଦପାଠ ସଦୃଶ୍ୟ, ଲଙ୍କାରେ ହରିନାମ ସଦୃଶ୍ୟ ବଦ୍ରିବାବୁ ଯେଉଁ ବିଳିବିଳି ହେଉଛନ୍ତି ବର୍ତ୍ତମାନ, ଏ ସବୁର ସୃଷ୍ଟିକର୍ତ୍ତା ହେଲେ ବଦ୍ରିବାବୁ।
ସେପଟେ ଗନ୍ଧମାର୍ଦ୍ଦନରୁ କୋଟି କୋଟି ଟଙ୍କା ହଡପ କରିଥିବା ରାଜା ଚକ୍ର ଜେଲ୍ ଯିବା ପରେ ନିଜ ଉପରୁ ଦୋଷ ଝାଡ଼ି ଦେଇଥିଲେ ବଦ୍ରି। ଏସ୍ପି ଓ କଲେକ୍ଟରଙ୍କ କଳା କାରନାମା ନେଇ ପୋଲ୍ ଖୋଲିଥିଲେ। ତେବେ ବଦ୍ରିଙ୍କ ବିରୁଦ୍ଧରେ ବିଜେପି ନେତା କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେଇ ତାଙ୍କୁ ବିବାଦ ଭିତରକୁ ଟାଣିଛନ୍ତି। କିନ୍ତୁ ଏ ବାବଦରେ ବଦ୍ରି ମୁହଁ ଖୋଲିବାକୁ ନାରାଜ। ବିଜେଡି କିନ୍ତୁ ରାଜାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିବା ସହ ବିଜେପିକୁ ପାଲଟା କଟାକ୍ଷ କରିଛି।
ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର ଯିଏ ବଳି ପର୍ବତ ଦାୟିତ୍ୱରେ ଥିଲେ, 11 ବର୍ଷ ଧରି ଏକଚଟିଆ ଭାବେ ସଭାପତି ଥିଲେ, କାହିଁକି ନିର୍ବାଚନ ହେଉନଥିଲା? ସେଠି ଯେଉଁ କୋଟି କୋଟି ଟଙ୍କା ଦୁର୍ନୀତି ପଦାକୁ ଆସିଛି, ତାକୁ ମଧ୍ୟ ତଦନ୍ତ ପରିଶୋଧ କରି କଳାଧନ ଜବତ କରାଯାଉ ଏବଂ ଦୋଷୀମାନଙ୍କୁ ଜେଲ୍ ହାଜତକୁ ପଠାଯାଉ।
ଦେଖନ୍ତୁ, ଗୋଟିଏ କୁଆଡ଼େ ରାଜା ଚକ୍ର କ'ଣ ଆଗରୁ ଥିଲା ଏବଂ ତା ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯଦି ସେ ଖଣି ଚୋରିରେ ବା କେଉଁଥିରେ ବି ସମ୍ପୃକ୍ତ ଥିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଇଏ ରାଜା ଚକ୍ର ତ ଗୋଟିଏ ଥିଲା, ବର୍ତ୍ତମାନ ମନ୍ତ୍ରୀ ଚକ୍ର ହେଇଗଲାଣି। ଏ ମନ୍ତ୍ରୀମାନେ ଏତେ ଚକ୍ର ବର୍ତ୍ତମାନ 9 ମାସ ଭିତରେ କରିଦେଲେଣି, ରାଜା ଚକ୍ର ବହୁତ ହଜିଯିବେ ତା ଭିତରେ।
ସେପଟେ ରାଜାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ବେଳେ ଇଓଡବ୍ଲ୍ୟୁ ହାତରେ ବହୁ ତଥ୍ୟ ଓ ପ୍ରମାଣ ଲାଗିଛି।
ରାଜା ଚକ୍ରଙ୍କ ଚକ୍ରବ୍ୟୁହରେ କେଉଁ କେଉଁମାନେ ଫସିଛନ୍ତି, କାହା କାହାର ଇନଭଲଭମେଣ୍ଟ ଅଛି, କେଉଁ କେଉଁମାନେ କେବେ କାହିଁକି କେଉଁ ବାବଦକୁ ମୋଟା ଟଙ୍କା କାରବାର କରିଛନ୍ତି ଏବଂ ଆଗକୁ ଦେଖିବାକୁ ବାକି ରହିଲା କେଉଁ କେଉଁମାନଙ୍କୁ ଏବେ ଇଓଡବ୍ଲ୍ୟୁ ଅଫିସକୁ ଘୋଷଣା ଯାଉଛି ଏବଂ ପଚରା ଉଚରା କରାଯାଉଛି। କାରଣ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଓଡ଼ିଶାକୁ ଆଇପିଏସ୍ ସଙ୍କଟ, ରାଜ୍ୟ ସରକାରଙ୍କ ବାରମ୍ବାର ଦାବିକୁ କେନ୍ଦ୍ରର ଖାତିର ନାହିଁ। ସେପଟେ କେନ୍ଦ୍ରୀୟ ଡେପୁଟେସନରେ ଥରେ ଗଲେ ଅଧିକାରୀ ଆଉ ଫେରୁନାହାନ୍ତି। ତେବେ ପ୍ରଭାବିତ ହେଲାଣି ଆଇନ ଶୃଙ୍ଖଳା, ସାଇବର ଏବଂ ମାଓ ମୁକାବିଲା ନୀତି।
ଓଡ଼ିଶାକୁ ଦରକାର 195 ଆଇପିଏସ୍, ଅଛନ୍ତି 127। ରାଜ୍ୟରେ ଆଇପିଏସ୍ ଅଫିସରଙ୍କ ସଙ୍କଟର ଏ ହେଉଛି ସାଂଘାତିକ ଚିତ୍ର। କେନ୍ଦ୍ର ସରକାରଙ୍କ ଧାର୍ଯ୍ୟ ନିୟମ ଅନୁସାରେ ଓଡ଼ିଶାରେ 136 ଆଇପିଏସ୍ ସିଧାସଳଖ ନିଯୁକ୍ତି ପାଇବା କଥା, ବାକି 59 ଜଣ ପଦୋନ୍ନତି ପାଇ ଆସିବେ। ହେଲେ ସରକାରୀ ତଥ୍ୟ କହୁଛି ଏବେ ରାଜ୍ୟରେ 126 ଜଣ ଡାଇରେକ୍ଟ ଆଇପିଏସ୍ ରହିଛନ୍ତି। ଫଳରେ ରାଜ୍ୟରେ ଦୋହଲି ଯାଇଛି ପୁଲିସ ବ୍ୟବସ୍ଥା।
ଗୋଟେ ଏଭଳି ସମସ୍ୟା ଯେ ସରକାର ବାଧ୍ୟ ହେଉଛନ୍ତି ଅନ୍ୟ ପଦବୀ ରଖିବା ପାଇଁ ଏବଂ ଜଣେ ଗୋଟେ ଗୋଟେ ଅଫିସକୁ ଦୁଇ ଦୁଇଟା ତିନି ତିନିଟା ପଦବୀ ଦିଆଯାଉଛି। ହଠାତ୍ ଆବଶ୍ୟକତା ବହୁତ ବଢ଼ିଗଲା। ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଭିଆଇପି ସିକ୍ୟୁରିଟି ଅନ୍ୟାନ୍ୟ କାରଣରୁ ଆଇପିଏସ୍ର ଆବଶ୍ୟକତା ବଢ଼ିଯାଇଛି।
2018 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଚିଠି ଲେଖି ପ୍ରତିବର୍ଷ 10 ଜଣ ଆଇପିଏସ୍ ଦେବାକୁ ନିବେଦନ କରିଥିଲେ, କିନ୍ତୁ କେନ୍ଦ୍ର ସରକାର ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି। ବିସ୍ମୟ କରିବା ଭଳି ଘଟଣାଟି ହେଉଛି, ରାଜ୍ୟରେ ଆଇପିଏସ୍ ସଙ୍କଟ ଜାଣି ସୁଦ୍ଧା ସରକାର ଦୀର୍ଘ ଦିନ ଧରି ପରିବହନ କମିଶନର, ଅବକାରୀ କମିଶନର, ଓଏସ୍ଆରଟିସି ସିଏମ୍ଡି ପଦ ଆଇପିଏସ୍ଙ୍କ ହାତକୁ ଟେକି ଦେଇଛନ୍ତି। ଏବେ ଅମିତାଭ ଠାକୁର ପରିବହନ କମିଶନର ଅଛନ୍ତି ଏବଂ ବାକି 2 ପଦ ଫାଙ୍କା ପଡ଼ିଛି। ସେପଟେ ଯିଏ ଥରେ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି ଆଉ ଫେରିବାକୁ ମଙ୍ଗୁନାହାନ୍ତି। ରାଜ୍ୟରେ ଆଇପିଏସ୍ ସଙ୍କଟ ଥିଲାବେଳେ 24 ଜଣ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ନଜର ପକାନ୍ତୁ 5 ବର୍ଷରୁ ଅଧିକ ସମୟ ଧରି କେନ୍ଦ୍ରୀୟ ଡେପୁଟେସନରେ ଥିବା ଆଇପିଏସ୍ଙ୍କ ତାଲିକା ଉପରେ। 1992 ବ୍ୟାଚ୍ର ସ୍ୱପ୍ନା ତିୱାରୀ, 1996 ବ୍ୟାଚ୍ର ସୁନୀତା କାକରନ, ପ୍ରତୀକ ମହାନ୍ତି 2000 ବ୍ୟାଚ୍, 2003 ବ୍ୟାଚ୍ର ନିଖିଲ କୁମାର କାନୋଡ଼ିଆ, 2004 ବ୍ୟାଚ୍ର ନିତିନଜିତ ସିଂ, ସଞ୍ଜୀବ ଅରୋରା 2005 ବ୍ୟାଚ୍, 2006 ବ୍ୟାଚ୍ର ଅମୃତା ଦାସ, ଅନୁପ କୃଷ୍ଣା, ସୁଧା ସିଂ ଏବଂ 2010 ବ୍ୟାଚ୍ର ଆଇପିଏସ୍ ଆଶିଷ କୁମାର ସିଂ।
ଭଲ ଆଇପିଏସ୍ କିଏ ରହିବାକୁ ଚାହୁଁନାହାନ୍ତି, କେନ୍ଦ୍ରକୁ ସେମାନେ ପଳାଉଛନ୍ତି, ଗଲେ ଆଉ ଆସୁନାହାନ୍ତି। ଏଇଟା ଏ ସମସ୍ୟା ଭିତରେ କାହିଁକି ପୁରିବାକୁ ଯିବେ ଭଲ ଅଫିସର ମାନେ? ସେଇଥିପାଇଁ କିଏ ଆସୁନାହାନ୍ତି। ବଲିନ ସରକାର କାହିଁକି ଆଇପିଏସ୍ ଆଣୁନ? ଅନ୍ୟ ରାଜ୍ୟରେ ବି ଓଡ଼ିଆ ଲୋକ ଅଛନ୍ତି, ଡେପୁଟେସନରେ ମଗ ତମ ସରକାର ଅଛି।
ମାନେ ଅଲ୍ ଇଣ୍ଡିଆ ଲେଭେଲରେ ମଧ୍ୟ ଅପସନ୍ ଦେଉନାହାନ୍ତି। ଆଉ ଆଇପିଏସ୍ ଯେଉଁମାନେ ନୂଆ ପାଉଛନ୍ତି, ସେଇ ଅନୁସାରେ ଓଡ଼ିଶାକୁ ଆସିବା ପାଇଁ ଅପସନ୍ ଦେଉନାହାନ୍ତି। ତେଣୁକରି ମରୁଡ଼ି ହେଇଛି। ଷ୍ଟେଟ୍ କ୍ୟାଡରର ଯେଉଁମାନେ ଓପିଏସ୍ ଅଛନ୍ତି, ତାଙ୍କୁ ମଧ୍ୟ ଆଇପିଏସ୍ କରିବା ପାଇଁ ପ୍ରମୋସନ୍ ଦେବାରେ କିଛି ଅସୁବିଧା ନାହିଁ।
ବାସ୍ତବରେ ସମସ୍ୟା କେଉଁଠି? ଓଡ଼ିଶା କ୍ୟାଡର ପାଇଁ ଆଇପିଏସ୍ ପସନ୍ଦ କରୁନାହାନ୍ତି ନା ଓଡ଼ିଶାରେ କାମ କରିବାକୁ ଇଚ୍ଛା କରୁନାହାନ୍ତି? କେବେ ଦୂର ହେବ ଆଇପିଏସ୍ ସଙ୍କଟ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ଓ ମାନସଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶାସନ ବ୍ୟବସ୍ଥାକୁ ପରିଚାଳନା କରିବା ଭଳି ଗୁରୁ ଦାୟିତ୍ୱ ରହିଛି ଆଇଏଏସ୍ଙ୍କ କାନ୍ଧରେ। ସରକାରଙ୍କ ନିର୍ଦ୍ଦେଶ ଯେମିତି ଠିକ୍ ଢଙ୍ଗରେ ପାଳନ ହେବ ତାକୁ ସୁନିଶ୍ଚିତ କରିଥାନ୍ତି ବାବୁ। କିନ୍ତୁ ଯେବେ ସବୁ ପଦବୀ ପାଇଁ ଅଫିସରଙ୍କ ସଙ୍କଟ ଥାଏ, ସେତେବେଳେ ଶାସନ ହୁଗୁଳି ଯିବାର ଭୟ ବି ବଢ଼ିଥାଏ। ଓଡ଼ିଶାରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଦେଖନ୍ତୁ କନକ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ।
ରାଜ୍ୟରେ ଆଇଏଏସ୍ ସଙ୍କଟ, ଅନୁମୋଦନ ହୋଇଛି 248, କାର୍ଯ୍ୟ କରୁଛନ୍ତି 157 ଅଧିକାରୀ। ଲୋକସେବା ଭବନରେ ଲୋକଙ୍କ କାମ କରିବାକୁ ନାହାନ୍ତି ଆଇଏଏସ୍। ଯେତିକି ସଂଖ୍ୟକ ଅଫିସର ଦରକାର ତାଠାରୁ କମ୍ରେ ଚାଲିଛି ଶାସନ ବ୍ୟବସ୍ଥା। ଫାଙ୍କା ପଡ଼ିଛି 67ଟି ପଦ। ଓଡ଼ିଶା ପାଇଁ 248 ଆଇଏଏସ୍ ପଦକୁ ମିଳିଛି ଅନୁମୋଦନ, ଅଥଚ 181 ଜଣ କାର୍ଯ୍ୟରତ ଅଛନ୍ତି। ଏମାନଙ୍କ ମଧ୍ୟରୁ ଆନ୍ତଃରାଜ୍ୟ ଡେପୁଟେସନରେ 2 ଜଣ ଓ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି 22।
ଓଏସ୍ ଅଫିସରମାନଙ୍କର ପାଇଁ ବି ପରୀକ୍ଷା ହେବ ଏବଂ କେନ୍ଦ୍ର ସାଙ୍ଗରେ କଥାବାର୍ତ୍ତା ହେଇକିରି ଆଇଏଏସ୍ ଅଫିସର ବି କେମିତିକିରି ହେବେ ତାର ବି ଯୋଜନା କରୁଛନ୍ତି। ବହୁତ ଶୀଘ୍ର ହେବ। 24 ବର୍ଷ ଏମାନେ କିଛି କରିନାହାନ୍ତି। 24 ବର୍ଷରେ ପୁରା ଯେଉଁ ଅଫିସ ଦେଖିବେ ସବୁ ଅଫିସ ଖାଲି ଅଛି।
ଏଇଟା ଡବଲ ଇଞ୍ଜିନ୍ ସରକାର ତ ଆସିଛି। ଡବଲ ଇଞ୍ଜିନ୍ ସରକାରରେ ସେମାନେ କେନ୍ଦ୍ରରୁ ସେ ତାକୁ ଅନୁମୋଦନ କରାଇପାରିବେ ଏବଂ ଭ୍ୟାକେନ୍ସି ପୂରଣ କରିପାରିବେ। ବୋଧେ ଏଇଥିପାଇଁ ହେଇପାରୁନି। ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତି ମଧ୍ୟ ନାହିଁ, ପ୍ରଶାସନିକ ଇଚ୍ଛା ଶକ୍ତି ମଧ୍ୟ ନାହିଁ।
ଆଇଏଏସ୍ ସଙ୍କଟ ପ୍ରସଙ୍ଗ ନୂଆ ନୁହେଁ। ବାରମ୍ବାର ସରକାର କେନ୍ଦ୍ରକୁ ଆପତ୍ତି ଜଣାଉଛନ୍ତି। ପ୍ରତିବର୍ଷ ଅନ୍ୟୁନ 10 ଜଣ ଆଇଏଏସ୍କୁ ପଠାଇବାକୁ ଦାବି ହୋଇଛି, ହେଲେ ଫୁ କରି ଉଡ଼ାଇ ଦେଇଛି କେନ୍ଦ୍ର। ଓଲଟା 2020ରେ 5 ଜଣ, 2021ରେ 6 ଜଣ, 2022ରେ 6 ଜଣ, 2023ରେ 7 ଜଣ, 2024ରେ ମାତ୍ର 7 ଜଣ ଆଇଏଏସ୍ଙ୍କୁ ଓଡ଼ିଶା କ୍ୟାଡରକୁ ପଠାଇଛି କେନ୍ଦ୍ର। ପରିଣାମ ହେଲା ଜଣେ ଜଣେ ବାବୁଙ୍କ ମୁଣ୍ଡରେ ଏବେ ଏକାଧିକ ଦାୟିତ୍ୱ। ନଜର ପକାନ୍ତୁ କେତେ ଭାରାକ୍ରାନ୍ତ ଅଛନ୍ତି ବାବୁ। ଉନ୍ନୟନ କମିଶନର ଅନୁଗର୍ଗଙ୍କ ପାଖରେ ଅତିରିକ୍ତ ଭାବେ ଅଛି ଜଳସମ୍ପଦ ବିଭାଗ। କୃଷି ସଚିବ ଅରବିନ୍ଦ ପାଢ଼ୀ ସମ୍ଭାଳୁଛନ୍ତି ଶ୍ରୀମନ୍ଦିର ଦାୟିତ୍ୱ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପ୍ରଶାସକ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ, ମାତ୍ର ପାଳନରେ ବିଫଳ ହୋଇଛନ୍ତି ସରକାର। ଦେବରଞ୍ଜନ ସିଂଙ୍କ କାନ୍ଧରେ ରାଜସ୍ୱ ବିଭାଗ ସହ ରହିଛି ସ୍ୱତନ୍ତ୍ର ରିଲିଫ କମିଶନର ଓ ଓସଡମା ଦାୟିତ୍ୱ। ଉଷା ପାଢ଼ୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ଏବଂ ବାଣିଜ୍ୟ ଓ ପରିବହନ ବିଭାଗ ଦାୟିତ୍ୱରେ ଅଛନ୍ତି। ଏହି ତାଲିକା ଏମିତି ଲମ୍ବିଥିବ।
ଅନେକ ଜାଗାରେ ରାସ୍ତା ଗୋଟେ ଜାଗାରେ ଯଦି ନିଆହେଇଛି କରିବା ପାଇଁ କୂଅ, ଆଉ ଜଣେ ଆସିକି କାହିଁକି ହେବ, ବନ୍ଦ କରିଦେଉଛନ୍ତି। ଏଇସବୁ ଯେଉଁଗୁଡ଼ାକ ରାଜନୈତିକ ହସ୍ତକ୍ଷେପରୁ ବିଜେଡ଼ି ଏଟା କରିଥିଲା, ଆମେ ସେଟା କରିବା ନାହିଁ, ଏ ଯୋଗୁଁ କାମ ବି ବନ୍ଦ ହେଉଛି। ନୂଆ କାମ କରିକି ଦେଲେ ଯାହା ସମୟ ଦରକାର ତା ପାଇଁ ଗୋଟେ ଅଛି ନା, ପ୍ରକ୍ରିୟା ଅଛି।
ରାଜ୍ୟରେ ଆବଶ୍ୟକ ସଂଖ୍ୟକ ଆଇପିଏସ୍ ନଥିବାରୁ କେନ୍ଦ୍ରୀୟ ଡେପୁଟେସନ କୋଟା ମଧ୍ୟ ପୂରଣ କରିପାରୁନି ଓଡ଼ିଶା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ବିନୟ ଓ ମାନସଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଆସିଲା ବିଶିଷ୍ଟ ରାଜନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଦେବେନ୍ଦ୍ରଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବିମାନବନ୍ଦରରେ ବିଭିନ୍ନ ଦଳର ରାଜନେତା ପହଞ୍ଚିଥିଲେ। ଏହାପରେ ମରଶରୀରକୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ଏବେ ଦେବେନ୍ଦ୍ରଙ୍କର ପାର୍ଥିବ ଶରୀରକୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ରଖାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେନ୍ଦ୍ର ପ୍ରଧାନଙ୍କର ଶେଷ ଦର୍ଶନ କରିଛନ୍ତି। କାଲି ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସତ୍କାର ହେବ। 84 ବର୍ଷ ବୟସରେ ନୂଆଦିଲ୍ଲୀରେ ଦେବେନ୍ଦ୍ର ପ୍ରଧାନଙ୍କର ପରଲୋକ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପିତା ହେଉଛନ୍ତି ଡାକ୍ତର ଦେବେନ୍ଦ୍ର ପ୍ରଧାନ। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ରହିଥିଲେ ଦେବେନ୍ଦ୍ର। 1988ରୁ 1993 ପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ। ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ ଓ ବିଜେପି, ବିଜେଡି ସାଂସଦଙ୍କ ସମେତ ଅନେକ ନେତା ମଧ୍ୟ ତାଙ୍କର ଶେଷ ଦର୍ଶନ କରିଛନ୍ତି।
ଆଜିର ଦିନରେ ନିଶ୍ଚିତ ଭାବରେ ମୁଁ ମନେ ପକେଇବି ଯେ ସେଦିନର ସେଇ ଗୋଟିଏ ଛୋଟିଆ ରାଜନୈତିକ ଦଳ ହିସାବରେ ଓଡ଼ିଶା ପ୍ରଦେଶ ଲେବୁଲରେ ଯେଉଁ ଭାରତୀୟ ଜନତା ପାର୍ଟି ଥିଲା, ଆଜି ଏକ ମହାଦ୍ରୁମରେ ପରିଣତ ହେଇକରି ଆଜି ସରକାର ଭାରତୀୟ ଜନତା ପାର୍ଟି ଏକୁଟିଆ କରିବାର ସେ ସକ୍ଷମ ରଖିବା, ଇଏ ନିଶ୍ଚିତ ଭାବରେ ତାଙ୍କର ଅବଦାନକୁ ସର୍ବାଗ୍ରେ ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ଦେଉଛି ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ଇଏ ମହତ୍ଵ ଯେଉଁ ସାଂଗଠନିକ ଢାଞ୍ଚା ଏବଂ ଏ ରାଜ୍ୟକୁ ମଧ୍ୟ ବିକାଶ କ୍ଷେତ୍ରରେ ତାଙ୍କର ଅବଦାନକୁ ବହୁତ ଗୁରୁତ୍ୱ ଆଜି ଦେଉଛି।
I've come to express my deep condolences for the sad demise of the late Dr. Debendra Pradhan. We were both colleagues in the ministry of Vajpayee ji. I'm sure Dr. Pradhan will be much missed and admired by many of his friends and followers.
ପଞ୍ଚତତ୍ତ୍ୱରେ ବିଲୀନ ହୋଇଛି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପାର୍ଥିବ ଶରୀର। ଆଜି ରମାକାନ୍ତ ରଥଙ୍କୁ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଅ ବିଦେଶରେ ରହୁଥିବାରୁ ଗତକାଲି ଶେଷକୃତ୍ୟ ହୋଇପାରିନଥିଲା। ଆଜି ସକାଳେ ପୁଅ ସିଙ୍ଗାପୁରରୁ ଫେରିଛନ୍ତି। ଗତକାଲି ଭୋର 4:30 ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରମାକାନ୍ତ ରଥ।
ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଓଡ଼ିଆ ସାହିତ୍ୟ ଜଗତକୁ ନୂଆ ଦିଗ ଦେଇଥିବା କାଳଜୟୀ କବି ରମାକାନ୍ତ ରଥ। ପୁରୀ ସ୍ୱର୍ଗଦ୍ୱାରରେ ହୋଇଛି ଅନ୍ତିମ ସଂସ୍କାର। ଆଜି ସକାଳେ ପୁଅ ପିନାକୀ ରଥ ସିଙ୍ଗାପୁରରୁ ଆସି ପହଞ୍ଚିବା ପରେ ମୁଖାଗ୍ନି ଦେଇଥିଲେ। କବି ରମାକାନ୍ତ ରଥଙ୍କ ପାର୍ଥିବ ଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚିବା ପରେ ସେଠାରେ ପହଞ୍ଚିଥିଲେ ଅନେକ ସାହିତ୍ୟପ୍ରେମୀ, କଥାକାର, ଭାଷାବିତ୍। ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହୋଇଥିଲା ଅନ୍ତିମ ସଂସ୍କାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଭୁବନେଶ୍ୱର ବାସଭବନକୁ ଯାଇ ଶେଷ ଦର୍ଶନ କରିଥିଲେ।
ଓଡ଼ିଆ ସାହିତ୍ୟର ପରିଚୟ କେବଳ ଓଡ଼ିଆ କବିତାର ନୁହେଁ, ଓଡ଼ିଆ ସାହିତ୍ୟର, କାରଣ ସେ ଏପରି ପ୍ରକାର କବିତା ଲେଖିଛନ୍ତି ଯାହା ଆପଣଙ୍କୁ ମୁଗ୍ଧ କରିଦେବ, ଆପଣଙ୍କୁ ନିଜର ଚେତନାକୁ ଉପୁଜେଇବ।
ଓଡ଼ିଶାର ବିକାଶର କାମରେ ତାଙ୍କର ବହୁତ ଯୋଗଦାନ ଏବଂ ଅବଦାନ ମଧ୍ୟ ରହିବା, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶରେ ସାମିଲ ହେବା ଇଏ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଗତକାଲି ଭୋର 4:30 ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରମାକାନ୍ତ ରଥ। 1934 ମସିହାରେ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ରମାକାନ୍ତ ରେଭେନ୍ସା କଲେଜରୁ ଏମ୍ଏ ଡିଗ୍ରୀ ହାସଲ ପରେ 1957ରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ ତୁଲାଇଥିଲେ। 1978 ମସିହାରେ ପୁରସ୍କୃତ ହୋଇଥିଲା ତାଙ୍କ କବିତା ସଂକଳନ। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ପୁରସ୍କୃତ ହୋଇଥିଲେ ରମାକାନ୍ତ ରଥ। ଏଥିସହ ଶାରଳା ପୁରସ୍କାର, ସରସ୍ୱତୀ ସମ୍ମାନ ଏବଂ ଫେଲୋସିପ୍ ସମ୍ମାନ ପାଇଥିଲେ। ପଦ୍ମଭୂଷଣ ରମାକାନ୍ତ ରଥଙ୍କର କବିତାଗୁଡ଼ିକ ପଢ଼ିଲେ ଏବେ ବି ଶିହରଣ ହୋଇଉଠେ।
ସମଗ୍ର ଭାରତୀୟ ସାହିତ୍ୟରେ ଏକ ଅପୂରଣୀୟ କ୍ଷତି ଘଟିଛି। ସେ ଯଥାର୍ଥରେ ଥିଲେ ସାହିତ୍ୟର ଶିଖର ସ୍ୱାକ୍ଷର, ଶିଖର ପୁରୁଷ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି, ସଭାପତି ଏବଂ ମହତ୍ତର ସଦସ୍ୟ ଥିଲେ।
ସମୟରେ ଆମ ଭଳି ଓଡ଼ିଶାର ଶହ ଶହ ଯୁବକଙ୍କୁ, ଯୁବତୀଙ୍କୁ, କବି କବୟିତ୍ରୀଙ୍କୁ ଯିଏ ନେଇ ଦିଲ୍ଲୀ ଦରବାରରେ ଚିହ୍ନା କରିଥିଲା, ଆମକୁ ଚିହ୍ନା କରିଥିଲା, ଆମେ କବିତା ଲେଖୁଛୁ, ଆମେ ଗଳ୍ପ ଲେଖୁଛୁ, ସେ ଥିଲେ ରମାକାନ୍ତ ରଥ। ତେଣୁ ସେ ଚିଫ୍ ସେକ୍ରେଟାରୀ ଥିଲେ ଭାରତୀୟ ପ୍ରଶାସନିକ ସେବାର। ତାଙ୍କର ସେ କଥା ଆଜି ଲୋକ ମନେ ରଖିନାହାନ୍ତି, ମନେ ରଖିଛନ୍ତି ଶ୍ରୀରାଧାକୁ, ମନେ ରଖିଛନ୍ତି ସପ୍ତମ ଋତୁକୁ।
ଶ୍ରୀରାଧା, ସଚିତ୍ର ଅନ୍ଧାର ଭଳି ଅନେକ କାଳଜୟୀ କବିତା ଲେଖିଛନ୍ତି ରମାକାନ୍ତ ରଥ, ଯାହା ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ। ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।